ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "Sadhana can be done anywhere", "Sadhana can be done anywhere" ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ସନ୍ଧିକୁଲିଆରୀ ଗ୍ରାମର ଗୋପୀଚାନ୍ଦ ଭାଇ, ଗୋପୀଚାନ୍ଦ ବାଗଙ୍କୁ ମୁଁ ଅନୁରୋଧ କରୁଛି। ଗୋପୀଚାନ୍ଦ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା, ସମ୍ପୃକ୍ତ ଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଆଜିକାର ବିଷୟଟି ହେଲା "Sadhana can be done anywhere." ଯେକୌଣସି ସ୍ଥାନରେ ସାଧନା କରାଯାଇପାରିବ। ଯେକୌଣସି ସ୍ଥାନରେ ବିଷୟରେ ଆମେ ବୁଝିବା, ମାଙ୍କ ତୃତୀୟ ଅଧ୍ୟାୟରେ ଅଛି, ଆଉ କିଛି ଚାହୁଁ ନାହିଁ, କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାଯାଇଛି, ଅର୍ଥାତ୍ ଏହି ପୃଥିବୀ ଉପରେ ଯେକୌଣସି ସ୍ଥାନରେ ସାଧନା କରାଯାଇପାରେ। ତେବେ ପ୍ରଥମେ ଆମେ ଏଇ ପୃଥିବୀର ସୃଷ୍ଟି ବିଷୟରେ ଟିକେ ଆଲୋଚନା କରିବା। According to the scientific estimate, there are 100 billion galaxies in the visible universe. ବୈଜ୍ଞାନିକମାନଙ୍କର ଗଣନା ଅନୁସାରେ ଏହି ଦୃଶ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ 100 ବିଲିୟନ, 1 ବିଲିୟନ ହେଲା 100 କୋଟି, ଅର୍ଥାତ୍ ଶହ ଶହ କୋଟି ଗ୍ୟାଲେକ୍ସି, ଛାୟାପଥ ରହିଛି। And each galaxy has at least 100 to 200 billion stars. ଏବଂ ପ୍ରତି ଛାୟାପଥରେ ଅତି କମରେ 100ରୁ 200 ବିଲିୟନ ନକ୍ଷତ୍ର ଅଛନ୍ତି, ତାରା ଅଛନ୍ତି, ଯେମିତି ସୂର୍ଯ୍ୟ ଆମର ଗୋଟିଏ ତାରା। ତେଣୁ ଏହି ବିଶ୍ୱ ଦୃଶ୍ୟମାନ ବିଶ୍ୱ ବ୍ରହ୍ମାଣ୍ଡରେ ସେମାନେ ହିସାବ କରିଛନ୍ତି ଯେ ଅତି କମରେ 10 to the power 22 ବା ଏକରେ 22ଟି ଶୂନ ଦେଲେ ଯେତେ ହବ, ସେତିକି ସଂଖ୍ୟକ ନକ୍ଷତ୍ର ଏହି ଦୃଶ୍ୟମାନ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ଏବଂ ତାହା ହାରାହାରି 10 କୋଟି କୋଟି କୋଟି। ଏବଂ ଏହି ନକ୍ଷତ୍ର ଗୁଡ଼ିକ ବିଭିନ୍ନ ଗ୍ରହ ଦ୍ୱାରା ପରିକ୍ରମିତ ହେଉଛନ୍ତି। ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଆମର ପୃଥିବୀ ପରିକ୍ରମଣ କରୁଛି, ବୁଧ, ଶୁକ୍ର, ଅନ୍ୟାନ୍ୟ ଗ୍ରହ ପରିକ୍ରମଣ କରୁଛି, ଠିକ ସେହିପରି ଏଇ ନକ୍ଷତ୍ର ଗୁଡ଼ାକର ବିଭିନ୍ନ ଗ୍ରହ ରହିଛନ୍ତି। ଏବଂ ଏକ ବୈଜ୍ଞାନିକ ଗବେଷଣା ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ stars are orbited by planets, ଅର୍ଥାତ୍ ତାରା ଗୁଡ଼ିକ ଚାରିପଟେ ଗ୍ରହ ଗୁଡ଼ିକ ବୁଲୁଛନ୍ତି। ଏବଂ ବୈଜ୍ଞାନିକ ମତରେ ଯଦି ଅତି କମରେ ଗୋଟିଏ ନକ୍ଷତ୍ରର ଗୋଟିଏ ଗ୍ରହ ଥିବାର ହିସାବ କରାଯାଏ, ଆମେ କିନ୍ତୁ ଜାଣୁ ଆମର ସୂର୍ଯ୍ୟଙ୍କର ଆଠଟି ଗ୍ରହ ଅଛି। ଆଗରୁ ଆମେ ପଢ଼ିଲା ବେଳକୁ ନଅଟି ଥିଲା, ଆଠଟି ଅଛି। ତ କୋଉ ନକ୍ଷତ୍ରର ନଥାଇପାରେ। ତ ସେମାନେ ହିସାବ କରିଛନ୍ତି, ଅତି କମରେ ଆମେ ଦେଖିବା ଗୋଟିଏ ନକ୍ଷତ୍ରର ଗୋଟିଏ ଗ୍ରହ ଯଦି ହିସାବ କରାଯାଏ, ଆମ ପୃଥିବୀ ପରି ବିଲିୟନ ଆଣ୍ଡ ବିଲିୟନ ସଂଖ୍ୟକ ଗ୍ରହ ରହିଥିବେ। ଅର୍ଥାତ୍ ସେଇ 10 to the power 22, ଏକରେ 22ଟା ଶୂନ ଦେଲେ ଯୋଉ ସଂଖ୍ୟାଟି ହବ, ଅତି କମରେ ସେତିକି ସଂଖ୍ୟକ ଗ୍ରହ ଅଛନ୍ତି ଆମ ପୃଥିବୀ ପରି। ତେବେ ଆମେ ଦେଖିବା, ଆମର ପୃଥିବୀ ବି ଗୋଟେ ଗ୍ରହ। So what is the special about it? ଏଇ ପୃଥିବୀ ଗ୍ରହକୁ କୁହାଯାଉଛି the third rock of the sun. ଯେହେତୁ ବୁଧ, ଶୁକ୍ର ପରେ ପୃଥିବୀ ଗ୍ରହ ରହିଛି ଏବଂ ଏଇ ନାମରେ, the third rock of the sun ନାମରେ ଗୋଟେ ପପୁଲାର ଇଂଲିଶ କମେଡି ସିରିଏଲ ଥିଲା ଏବଂ ତାଙ୍କର ଉଦ୍ଦେଶ୍ୟ ଏଇ ପୃଥିବୀ ବିଷୟରେ ହିଁ କହିବା। ଏବଂ ଆମେ ଜାଣୁ little hillock called green earth. ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ, ଆଚ୍ଛା, does the earth have any special significance? ଏଇ ଯୋଉ ଗ୍ରହ ପୃଥିବୀ, ୟାର କୌଣସି ବିଶେଷ କିଛି ଗୁରୁତ୍ୱ ଅଛି କି ବା ବିଶେଷ କିଛି ସ୍ୱତନ୍ତ୍ରତା ରହିଛି କି?
ଆମେ ପ୍ରଥମେ ଦେଖିବା ସାଇଣ୍ଟିଫିକ ଭ୍ୟୁ, ବୈଜ୍ଞାନିକଙ୍କର ମତ। Who are we? We find that we live in an insignificant planet of a humdrum star lost in a galaxy tucked away in some forgotten corner of a universe in which there are far more galaxies than people. ହେଲେ ଆମ୍ଭେ କିଏ? ଆମ୍ଭେ ଦେଖୁ ଯେ ଏକ ଛାୟାପଥରେ ହଜି ଯାଇଥିବା ଏକ ଅତି ସାଧାରଣ ନକ୍ଷତ୍ରର ଏକ ବିଶେଷତ୍ୱହୀନ ଗ୍ରହରେ ଆମେ ବାସ କରୁ, ଯାହା ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ କୋଣରେ ହଜି ଯାଇଛି, ଲୁଚି ଯାଇଛି ଏବଂ ଆମ ପୃଥିବୀର ଲୋକ ସଂଖ୍ୟା ଠାରୁ ଏହି ବିଶ୍ୱ ବ୍ରହ୍ମାଣ୍ଡର ଛାୟାପଥ ସଂଖ୍ୟା ଅନେକ ଅଧିକ ଅଛି। ତଥାପି ଏହାର ଏକ ବିଶେଷତ୍ୱ ରହିଛି। The significance, if any, of the earth, according to science, is due to the presence of life on it. ବିଜ୍ଞାନ ଅନୁସାରେ ଯଦି ପୃଥିବୀର କୌଣସି ବିଶେଷତ୍ୱ ଥାଏ, କୌଣସି ତାତ୍ପର୍ଯ୍ୟ ଥାଏ, ତାହା ହେଉଛି ଏଠାରେ ଜୀବନର ଉପସ୍ଥିତି। ଏହି ପୃଥିବୀ ଗ୍ରହରେ ଜୀବନ ଅଛି। The earth is teeming with life in all shapes and all forms. ବିଭିନ୍ନ ପ୍ରକାର ଜୀବ ଜନ୍ତୁ, ବିଭିନ୍ନ ଆକୃତିର, ବିଭିନ୍ନ ପ୍ରକାରର, ବିଭିନ୍ନ ଓଜନର, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଏହି ପୃଥିବୀରେ ରହିଛନ୍ତି। ଏହା ହିଁ ଏହାର ବିଶେଷତ୍ୱ। ବର୍ତ୍ତମାନ ଆମେ ଦେଖିବା ସ୍ପିରିଚୁଆଲ ଭ୍ୟୁ, ଆଧ୍ୟାତ୍ମିକ ମତ। From the spiritual and occult viewpoint, the earth is of supreme importance, for it is a symbolic concentration of the universe. ଆଧ୍ୟାତ୍ମିକ ଏବଂ ଗୁହ୍ୟ ବିଦ୍ୟା ଅନୁସାରେ ଆମର ପୃଥିବୀର ଏହି ଗୁରୁତ୍ୱ ଅଛି ଯେ ଏହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକ ପ୍ରତୀକାତ୍ମକ କନସେନ୍ଟ୍ରେସନ, ଏକାଗ୍ରତା। It is a place where all the worlds meet. ଏହି ପୃଥିବୀ ଏପରି ଏକ ସ୍ଥାନ ଯେଉଁଠି ସମଗ୍ର ଜଗତ, ଯେତେ ପ୍ରକାର ଜଗତ ଅଛି, ଦୃଶ୍ୟମାନ ହଉ ଅଦୃଶ୍ୟମାନ ହଉ, ତାହା ସବୁ ପୁଣି ଏଠି ଆସି ମିଶିଛନ୍ତି। Where all the planes of consciousness intermix. ଯେଉଁଠାରେ ଚେତନାର ବିଭିନ୍ନ ସ୍ତର ଏଠି ପରସ୍ପର ମିଶି ଯାଇଛନ୍ତି। With the result that all world act upon the earth. So ଏଇ କାରଣରୁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତ ଜଗତ ଏଇ ପୃଥିବୀକୁ ନେଇ ହିଁ ତାର କାର୍ଯ୍ୟକ୍ରମ ଚଲାଇଛି। The significance of the earth is due to the direct descent of the supreme consciousness in the most obscure matter. ପୁଣି ଏଇ ପୃଥିବୀର ବିଶେଷତ୍ୱ ହେଲା ଏଠାରେ ସୁପ୍ରିମ କନସିୟସନେସ୍, ପରମ ଚେତନା ଡାଇରେକ୍ଟ ସିଧା ଅବତରଣ କରିଛନ୍ତି, ଡାଇରେକ୍ଟ ଡିସେଣ୍ଟ, ସିଧା ଅବତରଣ କରିଛନ୍ତି ଏଇ ଅସ୍ପଷ୍ଟ ଅନ୍ଧକାରମୟ ଜଡ଼ ଉପରକୁ। ପୃଥିବୀ ଏକ ଜଡ଼, କିନ୍ତୁ ତା ଉପରେ ପରମ ଚେତନା ସିଧା ଡାଇରେକ୍ଟ ଏଠି ଅବତରଣ କରିଛନ୍ତି। ଏହା ଏହାର ଆହୁରି ଏକ ବିଶେଷତ୍ୱ। The divine presence which is present in all things and all beings is specially present upon earth. ଏଇ ଯୋଉ ଦିବ୍ୟ ଉପସ୍ଥିତି ଏଇ ପୃଥିବୀର ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ସତ୍ତାରେ, ପ୍ରତ୍ୟେକ ସ୍ଥାନରେ ଅଛି। For the descent is direct from the supreme into the obscurity of matter. କାହିଁକି ନା ପରମ ସିଧା ଅବତରଣ କରିଛନ୍ତି ଏ ପୃଥିବୀ ଉପରକୁ, without passing through the various levels of consciousness. ସେ ବିଭିନ୍ନ ଚେତନାର ସ୍ତର ମଧ୍ୟ ଦେଇକିରି ଗୋଟେ ଗୋଟେ କରି ଅବତରଣ କରିନାହାନ୍ତି। ହୁଏତ ଗଲା ବେଳକୁ ଆମେ ସିଆଡ଼େ ଯାଉଛୁ, କିନ୍ତୁ ଆସିଲା ବେଳକୁ ସେ ଡାଇରେକ୍ଟ ପରମ ଚେତନା ଆସି ଜଡ଼ ଚେତନା ମଧ୍ୟରେ, ମ୍ୟାଟରରେ ସେ ରହିଛନ୍ତି। 23/10/1957ରେ ମା ପ୍ରକାଶ କରିଛନ୍ତି, ମାଙ୍କ ମତରେ, In fact, according to very old traditions, the earth from the deeper spiritual point of view, ପୁରୁଣା ପ୍ରଥା ଅନୁସାରେ ଏବଂ ଏକ ଗଭୀର ଆଧ୍ୟାତ୍ମିକ ଦୃଷ୍ଟିରୁ It has been created as a symbolic concentration of universal life. ଏହା ବିଶ୍ୱଗତ ଜୀବନର ଏକ ପ୍ରତୀକାତ୍ମକ ଏକାଗ୍ରତା ପାଇଁ ହିଁ ସୃଷ୍ଟି ହେଇଛି। So that the work of transformation may be done more easily in a limited concentrated space. ଯାହାଦ୍ୱାରା ଏଇ ଯୋଉ ରୂପାନ୍ତର କ୍ରିୟା, ଭଗବାନ ଯେତେବେଳେ ବିଶ୍ୱ ସୃଷ୍ଟି କଲେ, ସେଇ ସମୟରେ ହିଁ କ'ଣ ହବ ସେସବୁ ସେ ଜାଣିଥିଲେ। ତେଣୁ ଏଇ ରୂପାନ୍ତର କ୍ରିୟାକୁ ସହଜତର କରିବା ପାଇଁ ଏଇ ଯୋଉ ଗ୍ରହକୁ ବାଛିଲେ ପୃଥିବୀ, ୟା ଉପରେ ସମସ୍ତ ଚେତନାକୁ ଏକତ୍ର କରିଛନ୍ତି। କାରଣ ତା ଦ୍ୱାରା ରୂପାନ୍ତର କ୍ରିୟାଟି ଟିକେ ସହଜତର ହେବ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପୃଥିବୀ ଉପରେ ହିଁ ତାର ପରୀକ୍ଷା ନିରୀକ୍ଷା ଚାଲିବ। So to say, କହିବାକୁ ଗଲେ, where all the elements of the problem are gathered together, ଯେଉଁଠାରେ ସମସ୍ୟାର ସମସ୍ତ ଉପାଦାନ ଗୁଡ଼ିକ ଏକାଠି କରିଦିଆଯାଇଛି। ଯେହେତୁ ଏହାର ଲକ୍ଷ୍ୟ ହେଲା ରୂପାନ୍ତର, ଡିଭାଇନ, ସେଇ ଡିଭାଇନକୁ ଡିଭାଇନ ହେବେ, ତେଣୁ ସମସ୍ତ ପ୍ରକାର ସମସ୍ୟା, ଆମର ବାର୍ଦ୍ଧକ୍ୟଜନିତ ସମସ୍ୟା ହେଉ, ରୋଗଜନିତ ସମସ୍ୟା ହେଉ, ଅନ୍ୟାନ୍ୟ ସମସ୍ୟା ହେଉ, ଏପରିକି ବର୍ତ୍ତମାନ ଦେଖାଦେଇଥିବା କରୋନା ସମସ୍ୟା ମଧ୍ୟ ଏଠି ରଖାଯାଇଅଛି। କାହିଁକି? So that in the concentration the action may be more total and effective. ଏଇ ଯୋଉ ସମସ୍ୟାର ସମସ୍ତ ଉପାଦାନ ପୃଥିବୀରେ ଅଛି, କାହିଁକି? ଯେପରି ଏକାଗ୍ରତାରେ କାର୍ଯ୍ୟ ଅଧିକ ପୂର୍ଣ୍ଣ ଓ ଅଧିକ ଫଳପ୍ରଦ ହୋଇପାରିବ। ତେଣୁ ଯାହା ସମସ୍ୟା ଆସୁଛି, ତାହା ମଧ୍ୟ ସେ ଜାଣିକି ରଖାହେଇଛି। କାହିଁକି? ନହେଲେ ଗୋଟିଏ ପିଓର ଟ୍ରାନ୍ସଫର୍ମେସନ ହେବା ସମ୍ଭବ ନୁହେଁ। ଆମେ ଦେଖିବା ବର୍ତ୍ତମାନ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି। According to Sri Aurobindo, it is the hidden spirit which is hidden at the center of matter and works upon matter from within to manifest itself more and more in progressive stages. Shri ଅରବିନ୍ଦଙ୍କ ଅନୁସାରେ ଏଇ ଯୋଉ ସ୍ପିରିଟ, ଆତ୍ମା, ପରମାତ୍ମା ବା ଜୀବାତ୍ମା କୁହାଯାଏ, ଯାହା ଲୁକାୟିତ ଭାବରେ ଜଡ଼ର କେନ୍ଦ୍ରରେ ଲୁକାୟିତ ହେଇକିରି କାର୍ଯ୍ୟ କରୁଛି। କ'ଣ ପାଇଁ ନା ନିଜକୁ ମ୍ୟାନିଫେଷ୍ଟ କରିବା ପାଇଁ, ନିଜକୁ ପ୍ରକାଶିତ କରିବା ପାଇଁ, ନିଜକୁ ପ୍ରକଟ କରିବା ପାଇଁ। More and more in progressive stages, ଅଧିକରୁ ଅଧିକ ପ୍ରକାଶିତ କରିବା ପାଇଁ ଏବଂ ଅଗ୍ରଗତି ଛଳରେ ପ୍ରୋଗ୍ରେସିଭ ଷ୍ଟେଜେସ୍, ବିଭିନ୍ନ ଷ୍ଟେଜ, ଜଡ଼, ପ୍ରାଣ, ମନ ଏମିତି ଚାଲିଛି, in progressive stages till the whole of matter becomes the manifestation of the spirit. ଯେ ପର୍ଯ୍ୟନ୍ତ ଜଡ଼ ସମ୍ପୂର୍ଣ୍ଣ ରୂପରେ ସେ ସ୍ପିରିଟରେ ପ୍ରକାଶିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟଟି ଚାଲିଛି। ତେଣୁ ପ୍ରଭୁ ସାବିତ୍ରୀରେ ଲେଖିଲେ, "And matter shall reveal the spirit's face." ଏଇ ଜଡ଼ ହିଁ ଦିନେ ସେଇ ଆତ୍ମା, ପରମାତ୍ମା, ପରମ ବ୍ରହ୍ମଙ୍କୁ ପ୍ରକଟ କରିବ, ପ୍ରକାଶିତ କରିବ। 10/1/1935ରେ ଏ ଚାଇଲ୍ଡ ଆସ୍କଡ, ମାଙ୍କୁ ପଚାରିଲା, ଆଚ୍ଛା, "May I know, Mother, how many centuries ago you descended upon earth?" ଆଚ୍ଛା ମା, ମୁଁ ଜାଣିପାରେ କି ଯେ କେତେ ଶତାବ୍ଦୀ ପୂର୍ବରୁ ଆପଣ ଏଇ ପୃଥିବୀକୁ ଅବତରଣ କରିଛନ୍ତି? ମା କହିଲେ, she replied, "I have never left the earth since it was formed." ଯେଉଁଦିନ ଠାରୁ ପୃଥିବୀ ତିଆରି ହେଲାଣି, ସୃଷ୍ଟି ହେଲାଣି, ସେହି ଦିନ ଠାରୁ ମୁଁ ପୃଥିବୀକୁ ଛାଡ଼ିକିରି କୁଆଡ଼େ ଯାଇନାହିଁ। ମୁଁ ଏଇଠି ସର୍ବଦା ରହିଛି। ଏବଂ ପୁଣି କୁହାଯାଏ ଯେ ମା ପୁଣି କହିଛନ୍ତି, "I shall not leave this earth till the last man is transformed." ଶେଷ ମଣିଷ ରୂପାନ୍ତର ନ ହେବା ପର୍ଯ୍ୟନ୍ତ ସେ ଏଠି ରହିଥିବେ। ଏହି ପରିପ୍ରେକ୍ଷୀରେ ଆମର ନଳିନୀକାନ୍ତ ଗୁପ୍ତଙ୍କର ଗୋଟେ ବେଦର କାହାଣୀ ମୁଁ ପ୍ରକାଶ କରୁଛି। ଯେତେବେଳେ କୌଣସି କାଳ ବା ସ୍ଥାନ ନଥିଲା, କେବଳ ଶୂନ୍ୟ ଥିଲେ ଜଣେ, ସେ ଥିଲେ ହେଲେ ବ୍ରହ୍ମ, ସେ ହେଉଛନ୍ତି ଲର୍ଡ ସନ୍, ପ୍ରଦୀପ୍ତ ସତ୍ୟ, ଲୁମିନସ୍ ଟ୍ରୁଥ। ସେହି ଦୀପ୍ତିମାନ ବ୍ରହ୍ମ ଧୀରେ ଧୀରେ ମଳିନ ହୋଇପଡ଼ିଲେ। ଆଲୋକ ଚାଲିଗଲା ଏବଂ ଅନ୍ଧକାର ଦେଖାଗଲା, ଡାର୍କର ଆଣ୍ଡ ଡାର୍କର, ଅନ୍ଧକାର ଏବଂ ଗଭୀର ଅନ୍ଧକାର।
ପରେ ସେ ଦେଖିଲେ ତାଙ୍କର ସେଇ ଅବସ୍ଥା ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ସ୍ମରଣ କଲେ। ଦେବତାମାନେ ଆସିଲେ। ବରୁଣ ବିଶାଳ ଚେତନାର ପ୍ରତୀକ, ସେ ଦୂରଦୃଷ୍ଟି ସମ୍ପନ୍ନ। ସେ ଜାଣିଲେ ଏବଂ କହିଲେ, ପ୍ରଭୁ, ତୁମର ଶକ୍ତି ଚାଲି ଯାଇଛି। ବ୍ରହ୍ମକୁ କହିଲେ, ତୁମର ଶକ୍ତି ଚାଲି ଯାଇଛି। ସେ ଦେଖିଲେ ବ୍ରହ୍ମ ଜାୟା ବା ବ୍ରହ୍ମ ଶକ୍ତି ଖଣ୍ଡ ଖଣ୍ଡ ହୋଇ ପୃଥିବୀର ବକ୍ଷ ଦେଶରେ ଜଡ଼ ପଦାର୍ଥରେ ନିଜକୁ ମିଶାଇ ଦେଇଛି। ବ୍ରହ୍ମଙ୍କର ଯୋଉ ଶକ୍ତି ଆସି ଏଇ ମ୍ୟାଟରରେ ନିଜକୁ ମିଶାଇ ଦେଇଛି। ସେ ଜଡ଼ ପରି ଜଡ଼, ଅଚେତନ ଓ ଅନ୍ଧକାରରେ ପରିଣତ ହୋଇଯାଇଛନ୍ତି। ଦେବତାମାନେ ଚିନ୍ତା କଲେ, ତାଙ୍କୁ ଜାଗ୍ରତ କରି ବ୍ରହ୍ମଙ୍କ ନିକଟକୁ ଫେରାଇ ଆଣିବାକୁ ପଡ଼ିବ। ପ୍ରଥମେ ଗଲେ ସୋମ ଅର୍ଥାତ୍ ଚନ୍ଦ୍ର। ସେ ହେଉଛନ୍ତି ଆନନ୍ଦମୟ ଚେତନାର ଅଧିକାରୀ। ତାଙ୍କ ସହିତ ଅନ୍ୟାନ୍ୟ ଦେବଗଣ ମଧ୍ୟ ଗଲେ। ସେ ବ୍ରହ୍ମଚାୟା ବ୍ରହ୍ମଶକ୍ତି ସହ ମିଶି ଉର୍ଦ୍ଧ୍ୱକୁ ଆସିବାକୁ ଅନୁରୋଧ କଲେ। ତାଙ୍କର ପୁନଃ ବ୍ରହ୍ମଙ୍କ ସହିତ ମିଳିତ ହେବା ପାଇଁ ଏହା ହେଉଛି ତାଙ୍କର ଉର୍ଦ୍ଧାୟିତ ଯାତ୍ରା। ସେ ଇନକନସିଏଣ୍ଟ ବା ନିଶ୍ଚେତନା ମ୍ୟାଟର ଠାରୁ ସେ ବର୍ତ୍ତମାନ ତାଙ୍କର ଉର୍ଦ୍ଧାୟିତ ଯାତ୍ରାରେ ପୁଣି ସେ ପରମଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ବ୍ରହ୍ମ ପ୍ରଥମେ ଏକ ଥିଲେ, ୱାନ୍ ଏକ୍ଜିଷ୍ଟାନ୍ସ, କିନ୍ତୁ କାହିଁକି ଦୁଇ ହେଲେ? ସେ ଦେଖିଲେ ଉପନିଷଦରେ ଅଛି, ଏକାକୀ ନ ରମ୍ୟତେ। When you are alone, you do not enjoy. ତୁମେ ଯେତେବେଳେ ଏକାକୀ ଅଛ, ତୁମେ କିଛି ଉପଭୋଗ କରିପାରିବ ନାହିଁ, ତୁମେ କୌଣସି ଆନନ୍ଦ ଉପଲବ୍ଧି କରିପାରିବ ନାହିଁ। ଏଣୁ ସେ ଚିନ୍ତା କଲେ ଏକରୁ ଦୁଇ ହେବା ପାଇଁ। ସେ ହେଲେ ବ୍ରହ୍ମ, ତାଙ୍କର ସେ ଶକ୍ତି ହେଲା ବ୍ରହ୍ମ ଶକ୍ତି। ଗୋଟେ ହେଲେ ପୁରୁଷ ଆଉ ଜଣେ ହେଲେ ନାରୀ, ଗୋଟେ ହେଲେ ଚେତନା ଆଉ ଗୋଟେ ହେଲେ ଶକ୍ତି, ଗୋଟେ କନସିୟସନେସ୍ ଆଉ ଗୋଟେ ହେଲେ ଫୋର୍ସ ବା ପାୱାର। ତେଣୁ ଆମେ ଦେଖିଲୁ ଆମର ଏଇ ଯୋଉ ପୃଥିବୀ, ସେ ପରମ ଚେତନା ବ୍ରହ୍ମ ଶକ୍ତିରେ ପରିପୂର୍ଣ୍ଣ। ଏଣୁ କୁହାଯାଏ, sadhana can be done anywhere, not only at Himalayas or Pondicherry. ପୃଥିବୀ ପୃଷ୍ଠରେ ଯେକୌଣସି ଜାଗାରେ ସାଧନା କରାଯାଇପାରିବ, କେବଳ ହିମାଳୟ କି ପଣ୍ଡିଚେରୀରେ ନୁହେଁ। ଏଇ ଉଦ୍ଦେଶ୍ୟରେ ମାଙ୍କ ଭାଷାରେ ଆମେ ଦେଖିବା। ମା କହିଛନ୍ତି, I don't say it is necessary to give up everything in life and go away into solitude to an ashram necessarily to do yoga. ମୁଁ ଏଇଟା କହୁନାହିଁ ଯେ ଯୋଗ କରିବା ପାଇଁ ନିଜର ଜୀବନର ସବୁ କିଛିକୁ ତ୍ୟାଗ କରି ଗୋଟେ ଏକାନ୍ତ ବାସରେ ବା କୌଣସି ଆଶ୍ରମକୁ ଯିବାର କୌଣସି ଆବଶ୍ୟକତା ଅଛି। Now it is true that if one does yoga in the world and in world circumstances, it is more difficult. କିନ୍ତୁ ଏକଥା ସତ ଯେ ଏ ପୃଥିବୀର ପରିବେଶରେ, ଏଇ ପୃଥିବୀ ମଧ୍ୟରେ, ଏଇ ସଂସାର ମଧ୍ୟରେ ରହି ଯୋଗ ସାଧନା କରିବା ନିଶ୍ଚିତ ଭାବରେ ଅଧିକ କଷ୍ଟକର। It is more difficult, but it is also more complete. କିନ୍ତୁ ମନେ ରଖ, ଏହା ହେଲା ଅଧିକ ପରିପୂର୍ଣ୍ଣ। ଯେଉଁମାନେ ଏକାନ୍ତ ବାସରେ ରହି ଯୋଗ ସାଧନା କରୁଛନ୍ତି କି ଯେଉଁମାନେ ହିମାଳୟରେ ରହି ଯୋଗ ସାଧନା କରୁଛନ୍ତି, ତାଙ୍କଠାରୁ ସଂସାର ମଧ୍ୟରେ ରହି ଯଦି ଜଣେ ଯୋଗ ସାଧନା କରେ, it is also more complete, ଅଧିକ ପରିପୂର୍ଣ୍ଣ। କାରଣ ପ୍ରତି ମୁହୂର୍ତ୍ତରେ ଅନେକ ପ୍ରକାର ସମସ୍ୟା ମୁଣ୍ଡ ଟେକିଥାଏ। ଆମେ ସଂସାରରେ ଯେତେବେଳେ ସାଧନା କରିବାକୁ ଯାଉଛୁ, ଯୋଗ ସାଧନା କରୁଛୁ, ଅନେକ ସମାଲୋଚନା ଆସେ, ଅନେକ ଅସୁବିଧା ମଧ୍ୟ ଦେଖାଯାଏ। ଏଥିପାଇଁ ସାଧକକୁ ବା ଯିଏ ଯୋଗ ସାଧନା କରୁଛି, ତାର ପାଇଁ ଗୋଟିଏ ଜିନିଷ ଆବଶ୍ୟକ, ତାହା ହେଲା ଅସୀମ ଧୈର୍ଯ୍ୟ ଓ ବିରାଟ ଉଦାସୀନତା। କୌଣସି କ୍ରିୟା ପ୍ରତିକ୍ରିୟା ପ୍ରଦର୍ଶନ ନ କରିବା, ଇନଡିଫରେନ୍ସ ରହିବା, ଗୋଟେ ନୀରବ ଦ୍ରଷ୍ଟା ସାଜିବା, କୌଣସି ପ୍ରତିକ୍ରିୟା ପ୍ରଦର୍ଶନ ନ କରିବା। ଆମେ ଏଇ ଯେଉଁ ସଂସାରରେ ରହୁଛୁ, ଏଇ ସଂସାରର ବାତାବରଣରେ ଅନେକ ଲୋକ କହନ୍ତି, ବିଭିନ୍ନ କଥା କହନ୍ତି। ଯେମିତି ଗୋଟେ ସେ ହିନ୍ଦୀରେ ଗୀତ ଅଛି, "लोगों तो कुछ भी कहते हैं, लोगों का काम है कहना।" ସେମାନେ କିଛି ନ ବୁଝି ନ ସୁଝି ଜଣକୁ ଯଦି ଦେଖିଲେ କି କିଛି ଗୋଟେ କରୁଛି, ସେ ନିଶ୍ଚୟ କିଛି ତାର ବିପକ୍ଷରେ କିଛି ଗୋଟେ କହିବେ। ଯେମିତି ଗୋଟେ ଜାଗାରେ ପ୍ରଭୁ ଲେଖିଛନ୍ତି ଯେ ସମସ୍ତ ଲୋକମାନଙ୍କ ମଧ୍ୟରେ ଭଲ ଅଛି, ମନ୍ଦ ଅଛି, ହେଲେ ଲୋକମାନେ କେବଳ ତାର ଭୁଲ ବା ମନ୍ଦକୁ ଦେଖନ୍ତି, କିନ୍ତୁ ଭଗବାନ କେବଳ ଭଲକୁ ଦେଖନ୍ତି। ତା ଭିତରେ ଯୋଉ ସମ୍ଭାବନା ଅଛି, ପସିବିଲିଟି ଅଛି, ତାକୁ ନେଇକି ହିଁ କାର୍ଯ୍ୟ କରନ୍ତି। ତେଣୁକରି ଭଗବାନଙ୍କର କାର୍ଯ୍ୟ ସଫଳ ହୁଏ ଏବଂ ମଣିଷ ଯେହେତୁ ତାର ଭୁଲ ତ୍ରୁଟିକୁ ଦେଖେ, ସେ ବିଫଳ ହେଇଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ମା କହିଲେ, "But in yoga one should no longer care for what people think or say." ଯୋଗ ସାଧନାରେ ଜଣେ ଲୋକମାନେ କ'ଣ ଭାବୁଛନ୍ତି ବା ଲୋକମାନେ କ'ଣ କହୁଛନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। You should not care for that. ଏବଂ it is an absolutely indispensable starting point. ମନେ ରଖ, ଏହା ହେଉଛି ଆରମ୍ଭ ବିନ୍ଦୁ, ଯେଉଁ ଆରମ୍ଭ ବିନ୍ଦୁରେ ବାହାରୁ ଅନେକ ସମାଲୋଚନା ଆସେ, ଅନେକ କଥା ଆସେ। ନିଜ ଲୋକ ହେଇଥାନ୍ତୁ, ବାହାର ଲୋକ ହେଇଥାନ୍ତୁ, ଅନେକ କଥା କହିବେ। କିନ୍ତୁ ଏଇ ଆରମ୍ଭ ବିନ୍ଦୁରେ ଆମେ କ'ଣ କରିବା? କିଏ କ'ଣ କହୁଛି, କିଏ କ'ଣ ଭାବୁଛି, ସେଥିପ୍ରତି ଦୃଷ୍ଟି ଦେବା ନାହିଁ। ଲୋକମାନଙ୍କର ବୁଝାମଣା ହେଲା, ଏକାନ୍ତ ବାସରେ ସାଧନ କରିବା ଅପେକ୍ଷା ସଂସାରୀ ବାତାବରଣରେ ସାଧନା କରିବା କଷ୍ଟ, ଏଟା ନିଶ୍ଚିତ। ଜଣେ ହିମାଳୟକୁ ଗଲା କି କୌଣସି ଆଶ୍ରମକୁ ଗଲା, ଏକା ଏକି ରହିଲା, ସେଠି ସାଧନା କଲା। ଜଣେ ୱାର୍ଲଡଲି ଲାଇଫ, ଆମର ଯୋଉ ସ୍ତ୍ରୀ, ପୁତ୍ର, ପିତା, ମାତା, ଘର ଦ୍ୱାର, ବାଡ଼ି ବଗିଚା, ଗାଈ ବଳଦ, ବନ୍ଧୁ ବାନ୍ଧବ, ଏଇ ପରିବେଶରେ ସାଧନା କରିବା ନିଶ୍ଚିତ କଷ୍ଟ। ତେଣୁ ମା କହିଲେ, "It is much more difficult." ଏହା ନିଶ୍ଚିତ ଭାବରେ କଷ୍ଟ, ଅଧିକ କଷ୍ଟ, ମୁଁ ସ୍ୱୀକାର କରୁଛି, ସଂସାରର ଭିତରେ ରହି ସାଧନା କରିବା। But we are not here to do easy things. ମନେ ରଖ, ଆମେ ଏଠାରେ ସହଜ କାର୍ଯ୍ୟ କରିବା ପାଇଁ ନାହୁଁ। ଏଇ ପୃଥିବୀରେ ଯେଉଁମାନଙ୍କୁ ଗ୍ରହଣ କରାହେଇଛି, ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ଧାରାରେ ଅଛନ୍ତି, ସେମାନେ ସମସ୍ତେ ଆମେ ମନେ ରଖିବା ଉଚିତ ଯେ ସହଜ କାର୍ଯ୍ୟ କରିବା ପାଇଁ ଆମେ ଏଠି ନାହୁଁ। Easy things we leave to those who do not think of transformation. ସହଜ ଜିନିଷ ଆମେ ସେଇମାନଙ୍କୁ ଛାଡ଼ି ଦେଉଛୁ, ଯେଉଁମାନେ କେବେ ରୂପାନ୍ତର କଥା ଭାବି ନାହାନ୍ତି କି ଚିନ୍ତା କରି ନାହାନ୍ତି। ଆମେ ଯୋଉ ବୁଝୁଛୁ ଯେ ଏଇ ମଣିଷ ଯେମିତି ତାର ମନ, ପ୍ରାଣ, ଶରୀର ରୂପାନ୍ତର ହେବ, ଯେ ଦିବ୍ୟ ମାନବରେ ପରିଣତ ହେବ, ଏଇ ସଂସାର ସ୍ୱର୍ଗରେ ପରିଣତ ହେବ, ଏଇଟା ଅନ୍ୟମାନଙ୍କୁ କହିଲେ, ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ ବିଷୟରେ କିଛି ଜାଣିନାହାନ୍ତି କିମ୍ବା ତାଙ୍କର ଦର୍ଶନ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ହସରେ ଉଡ଼େଇ ଦେବେ, କହିବେ ଇଏ ପାଗଳ ହେଇଗଲା। କିନ୍ତୁ ମନେ ରଖ, ଏହା ହେବା ଅନିବାର୍ଯ୍ୟ ଏବଂ ସେଇଥିପାଇଁ ଯେତେ କଷ୍ଟକର କାର୍ଯ୍ୟ ପଡ଼ୁ ସାଧନା କରିବା ପାଇଁ, ତାହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତାହେଲେ ଏଠି ଆପଣମାନେ ତ ଏଇଗୁଡ଼ାକ ସବୁ ଜାଣିଥିବେ, ପୁଣି ମୁଁ ତଥାପି ଆଉ ଥରେ ରିପିଟ୍ ହେଇପାରେ। ଆମେ କିପରି ଆରମ୍ଭ କରିବା? ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଲେ, "It is quite possible for you to do sadhana at home." ନିଜ ଘରେ ରହି ସାଧନା କରିବା ଏହା ପୁରାପୁରି ସମ୍ଭବ। And in the midst of your work, ଏବଂ ତୁମେ ଯୋଉ କାର୍ଯ୍ୟ କରୁଛ, ଯେକୌଣସି କାର୍ଯ୍ୟ କର, ତୁମେ ଚାଷ କର, ଚାକିରି କର, ବ୍ୟବସାୟ କର, ଯାହା କର, ସେଇ କାର୍ଯ୍ୟ ମଧ୍ୟରେ ମଧ୍ୟ ତୁମେ କରିପାରିବ। And many do so. ଅନେକ ଅଛନ୍ତି ଏଇ ପ୍ରକାର ସେମାନେ ସାଧନା କରୁଛନ୍ତି। ଏବଂ ଏଇଥିପାଇଁ ଆରମ୍ଭ କରିବା ପାଇଁ, ଏଇ ସାଧନା ଆରମ୍ଭ କରିବା ପାଇଁ ଆମେ କେତେକ ଜିନିଷ ନିହାତି ଦରକାର, the necessary things of beginning. ତାହା କେତେ ଜାଣିଥିବେ, ତଥାପି ତାହା ମୁଁ କହୁଛି। To remember the Mother as much as possible. ଯେତେରୁ ଯେତେ ଅଧିକ ସମ୍ଭବ ଆମେ ସେତିକି ଅଧିକ ମାଙ୍କୁ ମନେ ରଖିବା। ଏବଂ ଏଇଥିପାଇଁ ବାବାଜୀ ମହାରାଜ ସହଜ ଉପାୟ ଆମକୁ ବତେଇ ଦେଇଛନ୍ତି, ଯେ ମା ନାମ ଜପ କଲେ ସ୍ୱତଃ ମା ଆମ ମନରେ ରହିଥିବେ। ତାପରେ to concentrate on her in the heart for a time every day. ପ୍ରତିଦିନ କିଛି ସମୟ ନେବା, ସେହି ସମୟରେ ମାଙ୍କୁ ଆମ ନିଜ ହୃତ୍କେନ୍ଦ୍ରରେ ଏକାଗ୍ର ହେଇ ତାଙ୍କୁ ଧାରଣ କରିବା, ହୃତ୍କେନ୍ଦ୍ରରେ ଏକାଗ୍ର ହେବା ଏବଂ ସେଠି ତାଙ୍କୁ ଧାରଣ କରିବା। ଏବଂ ଧ୍ୟାନ ପାଇଁ ମା ସେଇଆ ହିଁ କହିଛନ୍ତି, go deep, deep into your heart and you see your psychic being or your inner being is there. ଅର୍ଥାତ୍ ସେ ସେଠାରେ ଅଛନ୍ତି, ତୁମର ହାର୍ଟ ବିଟ୍ ପଶ୍ଚାତରେ ମୁଁ ଅଛି, I am always within you. ତେଣୁ ଏହାକୁ ଆମକୁ ସେଠି କନସନ୍ଟ୍ରେଟ୍ କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ ନିହାତି ଆବଶ୍ୟକ ଜିନିଷ ହେଲା, if possible, thinking of her as the divine mother. ଯଦି ସମ୍ଭବ ତାଙ୍କୁ ଦିବ୍ୟ ମା ରୂପରେ ଗ୍ରହଣ କର, ଭାବ। ଏବଂ କାହିଁକି ସମ୍ଭବ, ଯଦି ସମ୍ଭବ ଲେଖିଲେ, ଆମେ ସମସ୍ତେ ସ୍ୱତଃ ଜାଣିଛୁ, ଘରେ ଘରେ ମାଙ୍କ ଫଟୋ ରଖିଛୁ, ମାଙ୍କ ସମ୍ମୁଖରେ ଅଛୁ, ମାଙ୍କର କୋଠରୀ ରଖିଛୁ, କିନ୍ତୁ ଅନେକ ସମୟରେ ଆମେ ବିଭିନ୍ନ ଭୁଲ ତ୍ରୁଟି ବି କରୁଛୁ, ମିଛ ବି କହୁଛୁ, ଠକାମି ବି କରୁଛୁ, ବିଭିନ୍ନ ପ୍ରକାର ଆତ୍ମପ୍ରବଞ୍ଚନା ସବୁ ଯୋଉ କରୁଛୁ। ଯଦି ବାସ୍ତବରେ ସେ ହେଉଛନ୍ତି ଦିବ୍ୟ ଜନନୀ ଏବଂ ସେ ଫଟୋ ଆକାରରେ ହୁଅନ୍ତୁ କି ମୂର୍ତ୍ତି ଆକାରରେ ହୁଅନ୍ତୁ, ମୋର କାନ୍ଥରେ ଅଛନ୍ତି, ମୋର ସମ୍ମୁଖରେ ଅଛନ୍ତି କି ମୋର ପୂଜା ଘରେ ଅଛନ୍ତି, ତାହେଲେ ମୁଁ କେଉଁ ପ୍ରକାର ଜୀବନଯାପନ କରିବା କଥା ସେଇଟା ଆମେ ଗ୍ରହଣ କରିବା। ଆଉ ସାଧାରଣ ଭାବରେ ଖାଲି ଫଟୋଟେ ରଖି ଧୂପ ପୁଷ୍ପଟେ ଦେଇ ଦେଇକି ତାପରେ ମାଙ୍କ ବାଟରେ ମା, ଆମ ବାଟରେ ଆମେ, ତାଙ୍କର କାମରେ ସେ, ଆମ କାମରେ ଆମେ, ତାହେଲେ ସାଧନା ସମ୍ଭବ ହେବ ନାହିଁ। ତାପରେ ପୁଣି କହିଲେ, to aspire to feel her there within you. ସବୁବେଳେ ତାଙ୍କୁ ନିଜର ଅନ୍ତର ମଧ୍ୟରେ ଅନୁଭବ କରିବା ପାଇଁ ଆସ୍ପୃହା କରିବା। ଏବଂ ତେଣୁକରି କୁହାଯାଇଛି, offer her your works, ନିଜର ସମସ୍ତ କର୍ମ ତାଙ୍କୁ ଅର୍ପଣ କର, and pray that from within she may guide and sustain you. ଏବଂ ତାଙ୍କୁ ପ୍ରାର୍ଥନା କରିବା ଯେ ସେ ନିଜ ଅନ୍ତର ମଧ୍ୟରେ ରହି ଆମକୁ ପରିଚାଳିତ କରିବେ, ସମର୍ଥନ କରିବେ, ସାହାଯ୍ୟ କରିବେ ଏବଂ ଉତ୍ସାହିତ କରିବେ। ଏଠି ମେଡିଟେସନ ବିଷୟରେ ଶ୍ରୀ ଅରବିନ୍ଦ ଗୋଟେ କଥା କହିଲେ। ଆଚ୍ଛା, what do you call meditation? ସେ ମେଡିଟେସନ କାହାକୁ କୁହ? ଇଏ shutting the eyes and concentrating? କ'ଣ କେବଳ ଆଖିଟାକୁ ବନ୍ଦ କରିଦେଇକିରି ଏକାଗ୍ର ହେଇଗଲେ ମେଡିଟେସନ? ସେ କହିଲେ ଏଇଟା ଆହୁରି କିଛି ଅଧିକା। It is only one method for calling down the true consciousness. ଏହା କେବଳ ସେ ସତ୍ୟ ଚେତନାକୁ ଅବତରଣ କରିବା ପାଇଁ, ଡାକିବା ପାଇଁ ଗୋଟେ ମେଥଡ ହେଇପାରେ। To join with it and feel its descent is only important thing. କିନ୍ତୁ ତାଙ୍କୁ ଅନୁଭବ କରିବା, ତାଙ୍କ ସହିତ ଯୁକ୍ତ ହେବା, ତାଙ୍କର ଅବତରଣକୁ ନିଜେ ଅନୁଭବ କରିବା, ଏହା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏବଂ meditation is only a means, କେବଳ ଏଇଟା device, only a means or device, ଏଇଟା ଉପାୟ। କିନ୍ତୁ ଟ୍ରୁ ମେଡିଟେସନ କୋଉଠି ହେବ? The true movement is when even walking, working or speaking on is still in sadhana. ସାଧନାରେ ଆମର ବିଭିନ୍ନ କାର୍ଯ୍ୟ କଲାବେଳେ, କୁଆଡ଼େ ଚାଲିଗଲା ବେଳେ କି କିଛି କଥା କହୁଥିଲା ବେଳେ ମଧ୍ୟ ମେଡିଟେସନ ହେଇପାରିବ। ଏବଂ ମାଙ୍କର ଗୋଟେ ବାଣୀ ଅଛି, to do work in true spirit is meditation. ସାଧନାରେ ଅନେକ ବାଧାବିଘ୍ନ ତ ଅଛି ଏବଂ ବାଧାବିଘ୍ନ ଆସିବ, ତା ଭିତରୁ ସମସ୍ତେ ଜାଣିଛନ୍ତି, ଅନେକ ଆଲୋଚନା ହେଇଛି, ସେଇଟା ହେଲା ଅହଂ। ମୁଁ ସେ ବିଷୟରେ ବେଶୀ କିଛି କହୁନାହିଁ। ହେଲେ ଏଠି ଗୋଟିଏ ଜିନିଷ ଜଣେ ସାଧକ କରିବ, ଯେତେବେଳେ ଅନ୍ୟାନ୍ୟ ଲୋକମାନଙ୍କ ସହିତ ସେ ରହିଛନ୍ତି, କଥାବାର୍ତ୍ତା ହେଉଥାନ୍ତୁ କି ବସିଥାନ୍ତୁ, ଯାହା କରିଥାନ୍ତୁ, to keep yogic atmosphere with people of another consciousness. ସେମାନେ ଯେଉଁ ଚେତନାରେ ରହିଥାନ୍ତୁ, କିନ୍ତୁ ଆମେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛୁ, ଆମେ ଯେଉଁମାନେ ଏଇ ସାଧନା ପଥରେ ପାଦ ଦେଇଛୁ, ଆମକୁ ଗୋଟେ ଯୌଗିକ ପରିବେଶ ସୃଷ୍ଟି କରିବାକୁ ପଡ଼ିବ ନିଜର ଚତୁଃପାର୍ଶ୍ୱରେ। ଏବଂ conquer and complete mastery over vital movements. ଆମର ଯେଉଁ ବିଭିନ୍ନ ପ୍ରାଣିକ ଗତିବିଧି ଅଛି, ରାଗ, କ୍ରୋଧ, କାମନା, ବାସନା, ଲୋଭ, ମୋହ, ଏଇ ସମସ୍ତ ଉପରେ ପୂର୍ଣ୍ଣ ବିଜୟ ଏବଂ ପୂର୍ଣ୍ଣ ପ୍ରଭୁତ୍ୱ ହାସଲ କରିବାକୁ ପଡ଼ିବ। ଏବଂ ଏହି କ୍ଷେତ୍ରରେ ଆମକୁ ଟୁ ଟର୍ନ ଲାଇଫ, ଜୀବନକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ? From falsehood into spiritual truth. ମିଥ୍ୟାଚାରରୁ, ମିଥ୍ୟାରୁ ଆଧ୍ୟାତ୍ମିକ ସତ୍ୟକୁ ଆମକୁ ରୂପାନ୍ତରିତ ପରିବର୍ତ୍ତନ କରିବାକୁ ପଡ଼ିବ। And from ignorance into life of spiritual knowledge. ଅଜ୍ଞାନ ଠାରୁ ଆଧ୍ୟାତ୍ମିକ ଜ୍ଞାନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ଆମେ ଆଗରୁ ମା ବହିରେ ବି ଅଛି, ଆମର ସାଧନାର ମୁଖ୍ୟ ଧାରା ଗୁଡ଼ିକ ହେଲା ଏସ୍ପିରେସନ, ଆସ୍ପୃହା, ରିଜେକ୍ସନ, ପ୍ରତ୍ୟାଖ୍ୟାନ, ରିମେମ୍ବ୍ରାନ୍ସ ଅଫ the ମଦର, ମାଙ୍କୁ ସର୍ବଦା ସ୍ମରଣ ରଖିବା, ସରେଣ୍ଡର, ସମର୍ପଣ, and union with her consciousness, ତାଙ୍କ ଚେତନା ସହିତ ଯୁକ୍ତ ହେବା, ତାଙ୍କ ଚେତନା ସହିତ ଏକାତ୍ମ ହେବା। ଆଶ୍ରମ ବାହାରେ ସାଧନା କରିବା ପାଇଁ, ସାଧନା ଆଉଟସାଇଡ୍ ଶ୍ରୀ ଅରବିନ୍ଦ ଆଶ୍ରମ, ଶ୍ରୀ ଅରବିନ୍ଦ ତାଙ୍କର 35 ଭଲ୍ୟୁମର 815 ପୃଷ୍ଠାରେ ଦେଖିଲେ, "It is quite a mistake that everybody has eventually to come and join the Pondicherry ashram." ସମସ୍ତେ ପରିଶେଷରେ ଆସିକରି ପଣ୍ଡିଚେରୀ ଆଶ୍ରମରେ ଯୋଗଦାନ କରିବେ, ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରତ୍ୟେକ ଲୋକ ପରିଶେଷରେ ଆସିକରି ପଣ୍ଡିଚେରୀ ଆଶ୍ରମରେ ରହିବେ ବା ଯୋଗଦାନ କରିବେ, it is quite a mistake, ଏଟା ହେଉଛି ଭୁଲ। That is not the Mother's intention. ସେଇଟା ମାଙ୍କର ଉଦ୍ଦେଶ୍ୟ ନୁହେଁ। Nor is it physically possible, କିମ୍ବା ବାସ୍ତବରେ ସମ୍ଭବ ମଧ୍ୟ ନୁହେଁ। ଯେତେ ଜଣ ଲୋକ ମା ଶ୍ରୀଙ୍କ ଧାରାକୁ ଗ୍ରହଣ କରିଛନ୍ତି, ସମସ୍ତେ ଯଦି ଆମେ ପଣ୍ଡିଚେରୀ ଯିବା, ସେଠି ରହିବା, ସେଠି ସାଧନା କରିବା କହିଲେ ବାସ୍ତବିକତା ଦୃଷ୍ଟିରୁ ମଧ୍ୟ ସମ୍ଭବ ନୁହେଁ। ମାଙ୍କର ମଧ୍ୟ ଏଇଟା ଉଦ୍ଦେଶ୍ୟ ନୁହେଁ। ଯେହେତୁ ମଣିଷର ରୂପାନ୍ତର ହେବ ପୃଥିବୀ ସାରା, କେବଳ ପଣ୍ଡିଚେରୀରେ ନୁହେଁ। The work to be done is not supposed to be confined to Pondicherry ashram. ଏଇ ଯୋଉ ରୂପାନ୍ତର କାର୍ଯ୍ୟ ହବ, ତାହା କେବଳ ପଣ୍ଡିଚେରୀ ଭିତରେ ସୀମିତ ନୁହେଁ, ଏହା ସମଗ୍ର ପୃଥିବୀ ଉପରେ ବ୍ୟାପ୍ତ। ତେଣୁକରି ସେ ପରମଙ୍କ ଚେତନା ସମଗ୍ର ପୃଥିବୀର ବାତାବରଣରେ ସମସ୍ତ ସ୍ଥାନରେ ସେ ରହିଛନ୍ତି। ପୁଣି ଲେଖିଲେ, "It is quite possible to follow the yoga while remaining outside the ashram." ଆଶ୍ରମର ବାହାରେ ରହିଥିଲେ ମଧ୍ୟ ଆମ୍ଭେ ଯୋଗକୁ ଅନୁସରଣ କରିପାରିବା, ଏହା ସମ୍ପୂର୍ଣ୍ଣ ସମ୍ଭବ। There are many both in northern and southern India. ଉତ୍ତର ଭାରତ, ଦକ୍ଷିଣ ଭାରତରେ ଅନେକ ଅଛନ୍ତି who do it, ଯେଉଁମାନେ ଏ ପ୍ରକାର କରୁଛନ୍ତି। ଇଭିନ୍ ଫ୍ରାନ୍ସରେ, ବିଭିନ୍ନ ବିଦେଶରେ ମଧ୍ୟ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମା ଶ୍ରୀଙ୍କ ଯୋଗ ସାଧନା କରୁଛନ୍ତି ଏତେ ଦୂରରେ ରହି। ଜଣେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କଲେ, "I cannot understand whether I am doing yoga. ଆଚ୍ଛା, can't be said that I am doing a Purna yoga?" ଆଚ୍ଛା, ମୁଁ ବୁଝିପାରୁନି ପ୍ରଭୁ ଯେ ମୁଁ ଯୋଗ ସାଧନା କରୁଛି କି ନାହିଁ। ଆଚ୍ଛା, ଏଇ କଥା କ'ଣ କୁହାଯାଇ ପାରିବନି ଯେ ମୁଁ ପୂର୍ଣ୍ଣ ଯୋଗ ସାଧନା କରୁଛି? ଶ୍ରୀ ଅରବିନ୍ଦ କହିଲେ, "Everyone who is turned to the Mother is doing my yoga." ଯେଉଁମାନେ ମାଙ୍କ ଆଡ଼େ ଉନ୍ମୁକ୍ତ, ସେ ସମସ୍ତେ ମୋର ଯୋଗ ସାଧନା କରୁଛନ୍ତି। କିନ୍ତୁ no human being can do the Purna Yoga. କୌଣସି ବ୍ୟକ୍ତି, ମଣିଷ ପୂର୍ଣ୍ଣ ଯୋଗ କରିପାରିବ ନାହିଁ। One has to put oneself in the Mother's hands and open oneself to her by service, by bhakti, by aspiration. Then the Mother by her light and force works in him so that the sadhana is done. ଯେ ପୂର୍ଣ୍ଣ ଯୋଗ ସାଧନା କରିବାକୁ ଚାହୁଁଛ, ସେ ମାଙ୍କ ହାତରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦେବ। କାହା ମାଧ୍ୟମରେ? ସେବା ମାଧ୍ୟମରେ, ଭକ୍ତି ମାଧ୍ୟମରେ, ଆସ୍ପୃହା ମାଧ୍ୟମରେ, ଏବଂ ମା ନିଜର ଶକ୍ତି ଏବଂ ଆଲୋକ ବଳରେ ତା ଦ୍ୱାରା ସାଧନା କାର୍ଯ୍ୟଟି କରେଇବେ। ଏଠି ଜଣେ ସାଧକର ମନୋଭାବ କିପରି ରହିବା ଉଚିତ, ସେ ବିଷୟରେ କୁହାହେଇଛି। ଗୀତାର କଥା ସେ ନେଇଛନ୍ତି ଶ୍ରୀ ଅରବିନ୍ଦ, ସମତ୍ୱମ ଯୋଗ ଉଚ୍ୟତେ। ସମତା ଭାବ, ସିଦ୍ଧ ହଉ ଅସିଦ୍ଧ ହଉ, ଲାଭ ହଉ ଅଲାଭ ହଉ, ଦୁଃଖ ହଉ ସୁଖ ହଉ, ଯେମିତି ଗୀତାରେ ଅଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ, ସେଠି ଯୋଉ ସ୍ଥିତପ୍ରଜ୍ଞ କଥା କୁହାଯାଇଛି, ସେଇ ଯୋଉ ସମଭାବ ତାହା ହିଁ ଜଣେ ଗ୍ରହଣ କରିବ। ଶ୍ରୀ ଅରବିନ୍ଦ ପୁଣି 35 ଭଜନରେ ଦେଖିଲେ, "It must be in the spirit of the Gita, without desire, with detachment." Gita ଅନୁସାରେ କୌଣସି କାମନା ରହିବ ନାହିଁ ଏବଂ ଆଟାଚମେଣ୍ଟ ରହିବ ନାହିଁ, ଡିଟାଚମେଣ୍ଟ। ୱିଦାଉଟ୍ ରିପଲସନ୍, କାହା ପ୍ରତି କୌଣସି ଘୃଣା ବା ବିରକ୍ତି ବା ବିକର୍ଷଣ ଭାବ ରହିବ ନାହିଁ। But doing it as perfectly as possible, ଏହାକୁ ଯେତିକି ପୂର୍ଣ୍ଣ ଭାବରେ ଆମେ କରିପାରିବା ତାହା ହିଁ କରିବା। Not for sake of the family, ଆମେ ସାଧନା କରିବା ନାହିଁ ପରିବାର ପାଇଁ, ଅର୍ ପ୍ରମୋସନ୍, କିମ୍ବା ନିଜର ପ୍ରମୋସନ୍ ହେବ ବୋଲି କରିବା ନାହିଁ, or to please the superiors, କିନ୍ତୁ ବଡ଼ମାନଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଏହା କରିବା ନାହିଁ, ଯୋଗ ସାଧନା କରିବା ନାହିଁ। But simply because it is the thing that has been given in the hand to do. କେବଳ ଏଇଥିପାଇଁ କରିବା ଯେ ସେଇ ଜିନିଷଟି ଆମକୁ କରିବା ପାଇଁ ଦିଆହେଇଛି। It is a field of inner training, nothing more. ଏହା ହେଉଛି ଆମର ଅନ୍ତରର ତାଲିମ, ଅନ୍ତର୍ଗତ ତାଲିମ, ଯାହାଦ୍ୱାରା କି ଆମେ ସାଧନା କରିପାରିବା। କିନ୍ତୁ ଏଇ କେତେ ଗୁଡ଼ିଏ ଜିନିଷ ଅଛି ଯାହା ଜଣେ ସାଧକ ସବୁଦିନ ସ୍ଥିର ବା କନଷ୍ଟାଣ୍ଟ ରଖିପାରେ ନାହିଁ। ତେଣୁକରି କହିଲେ ସେଟା କ'ଣ ନା ଏସ୍ପିରେସନ, ଆସ୍ପୃହା ମଝିରେ ମଝିରେ ସ୍ଥଗିତ ରହିଯିବ, ଭୁଲ ହେଇଯିବ। ଫେଥ୍, ବିଶ୍ୱାସ, ତାହା ସମୟ ସମୟରେ ଅସ୍ଥିର ହେଇଯିବ। Faith wavers, the quietude is disturbed, ଆମର ଯେଉଁ ଶାନ୍ତି ବ୍ୟାଘାତ ହେବ, ଦୋହଲିଯାଏ, ହେଇପାରେ, ଅସୁବିଧା ଆସିପାରେ, ତାହା କନଷ୍ଟାଣ୍ଟ ନ ହେଇପାରେ। ତଥାପି ଶ୍ରୀ ଅରବିନ୍ଦ କହିଲେ, but still the mother is there at work, one has to persevere. ଯେହେତୁ ଏଇ କାର୍ଯ୍ୟ ସହିତ ସଦାସର୍ବଦା ମା ଅଛନ୍ତି, ଆମକୁ ଅଧ୍ୟବସାୟ କରିବାକୁ ପଡ଼ିବ। To give up is the one thing one must never do. ଜଣେ କଦାପି ଏହାକୁ ତ୍ୟାଗ କରିବାର ଚିନ୍ତା କରିବା ଉଚିତ ନୁହେଁ। ଆସ୍ପୃହା, ବିଶ୍ୱାସ ଏବଂ ଶାନ୍ତି ମଝିରେ ଡିଷ୍ଟର୍ବ ହେଇପାରେ, ବ୍ୟାଘାତ ହେଇପାରେ, ସ୍ଥଗିତ ହେଇପାରେ, ରହିଯାଇପାରେ, ଆମେ ଭୁଲି ଯାଇପାରୁ, କିନ୍ତୁ ଅଧ୍ୟବସାୟ ବଳରେ ତାହାକୁ ଜାରି ରଖିବାକୁ ପଡ଼ିବ। ଗୋଟେ ଇଜିଏଷ୍ଟ we ଅଛି, ଗୋଟେ ସହଜତମ ପଥ। କ'ଣ ସେଇଟା? ଶ୍ରୀ ଅରବିନ୍ଦ କହିଲେ, "Be the true child of the mother." ଆରେ ମାଙ୍କର ଯଥାର୍ଥ ସନ୍ତାନ ହେଇଯା। ଏହା ନୁହେଁ ଯେ ମା ଶିଶୁକୁ ଭଲ ପାଇବା ଉଚିତ, ଶିଶୁ ମଧ୍ୟ ମାଙ୍କୁ ଭଲ ପାଇବା ଆଉ ମାନିବା ଉଚିତ। ଏଇଟା ତ ଅଛି, ମା ଶିଶୁକୁ ଭଲ ପାଇବେ, ଶିଶୁ ମଧ୍ୟ ମାଙ୍କୁ ଭଲ ପାଇବ, ତାଙ୍କ କଥା ମାନିବ। But the first thing for that is to put yourself into her hands and let her guide you and follow her will. ତୁମର ପ୍ରଥମ ଜିନିଷ ହେଲା ସହଜତମ ଉପାୟ, ନିଜକୁ ତାଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ ଦେଇଦେବ ଏବଂ ସେ ତୁମକୁ ଯେପରି ପରିଚାଳନା କରିବେ ତାହାକୁ ଅନୁସରଣ କରିବ। ବଟ୍ ମନେ ରଖ, no disregard, no revolt against her. କିଏ ବି ଅସମ୍ମାନ କରିବ ନାହିଁ, ତାଙ୍କ ବିରୁଦ୍ଧାଚାର କରିବ ନାହିଁ। ଏବଂ ମନେ ରଖ, ଶିଶୁ ଯେ ଯାହା ଚାହେଁ ସବୁବେଳେ ମା ଦିଏ ସେ କଥା ନୁହେଁ। The mother does not fulfill a child vital demand. ତାର ଯଦି ପ୍ରାଣିକ କୌଣସି ଇଚ୍ଛା ଅଛି, ତାକୁ ସେ ପୂରଣ କରନ୍ତି ନାହିଁ। ସେ ଜାଣନ୍ତି, ତାଙ୍କର ଇଚ୍ଛା ହେଲା, her will is always that you should grow into your true being. ତୁମେ ତୁମର ଯଥାର୍ଥ ସତ୍ତାରେ ହିଁ ଯେପରି ତିଆରି ହେଇପାରିବ ତାହା ହିଁ ଚାହାନ୍ତି। ଏବଂ ସେ ଏହା ହିଁ ଆଶା କରନ୍ତି ଯେ you must tell me everything very sincerely and without fear. ତୁମର ପ୍ରତ୍ୟେକ ଜିନିଷକୁ ମୋ ନିକଟରେ ନିଷ୍ଠାପର ଭାବରେ, ନିର୍ଭୀକ ଭାବରେ ଗୋଟି ଗୋଟି କରି କହିଯିବ। Telling me everything very frankly brings you closer to me. ମୋ ପାଖରେ ପ୍ରତ୍ୟେକ ଜିନିଷ କହିଲେ ତାହା ତୁମେ ମୋର ଅଧିକରୁ ଆହୁରି ଅଧିକ ନିକଟତର ହେଇପାରିବ। ଆମେ ଜାଣୁ, ଭାରତ ବର୍ଷରେ ନଦୀ କୂଳେ ଗଛ ମୂଳେ ମଧ୍ୟ ସାଧନା କରାଯାଇପାରେ। ବୁଦ୍ଧଦେବ ଯାଇକିରି ନିରଞ୍ଜନା କୂଳରେ ପିପଳ ଗଛ ମୂଳ, ଅଶ୍ୱତ୍ଥ ଗଛ ମୂଳରେ ସାଧନା କରିଛନ୍ତି। ଆମେ ଜାଣୁ, ଭାରତ ବର୍ଷରେ ପାହାଡ଼ ତଳେ ଝରଣା କୂଳେ ମଧ୍ୟ ସାଧନା କରାଯାଇପାରେ। ବାବାଜୀ ମହାରାଜଙ୍କର ରଘୁ ବେହେରା ଯୋଉ କେଉଟ ମାଛ ଯେତେବେଳେ ନାରାୟଣ ନାରାୟଣ କହିଲା, ସେ ତାକୁ ରଖି ଝରଣା ପାଖରେ ବାନ୍ଧି ସେ କହିଲେ, ଯେ ଯେ ପର୍ଯ୍ୟନ୍ତ ସେଇ ନାରାୟଣ ବା ଭଗବାନଙ୍କୁ ନ ଦେଖିଛି ଉଠିବି ନାହିଁ। ଶେଷରେ ଭଗବାନ ଆସିକି ତାକୁ କହିଲେ, ମାଛ କଥା କଣ କେବେ ସତ ହବ? ସେ ଆସିବେ ନାହିଁ। ସେ କହିଲା, ସେ ଆସନ୍ତୁ ନ ଆସନ୍ତୁ, ସେ ଆସିବେ ତ ଆସିବେ, ନହେଲେ ଏମିତି ବସି ବସି ନ ଖାଇ ନ ପିଇ ମୁଁ ମରିଯିବି। ତାଙ୍କ ଆସିକି ଦେଖା ଦେବାଟା ହୁଏତ ତାଙ୍କ ହାତରେ ଅଛି, କିନ୍ତୁ ମୋର ମରିବାଟା ମୋର ହାତରେ ଅଛି। ତାପରେ ଶେଷରେ ସେ ଦର୍ଶନ କରିଥିଲେ। ତେଣୁ ପୃଥିବୀରେ ସବୁକିଛି ସମ୍ଭବ। ଏଠି ୟୋଗିକ ପ୍ରାକ୍ଟିସ, ଯୌଗିକ ଅଭ୍ୟାସ ଆମେ କ'ଣ କ'ଣ କରିବା କଥା ସେ ବିଷୟରେ ଶ୍ରୀ ଅରବିନ୍ଦ କେତେଟା ପଏଣ୍ଟ ଦେଇଛନ୍ତି ଭାଇ ଭଉଣୀମାନେ, ତାହା ଦେଖିବା। ଆମେ କ'ଣ କରିବା? Out of imperfection we have to construct perfection. ଅପୂର୍ଣ୍ଣତା ମଧ୍ୟରୁ ଆମକୁ ପୂର୍ଣ୍ଣତା ନିର୍ମାଣ କରିବାକୁ ପଡ଼ିବ। ଅପୂର୍ଣ୍ଣତା ମଧ୍ୟରୁ, ଅପୂର୍ଣ୍ଣକୁ ଛାଡ଼ିକରି ନୁହେଁ, ଅପୂର୍ଣ୍ଣତାକୁ ଦୂରେଇ ଦେଇକରି ନୁହେଁ, ଅପୂର୍ଣ୍ଣତା, ଆଉଟ୍ ଅଫ୍ ଇମ୍ପରଫେକ୍ସନ, ଅପୂର୍ଣ୍ଣତା ମଧ୍ୟରୁ we have to construct perfection. Out of limitation to discover infinity. ଆରେ ଗୋଟେ ସୀମିତ ଜିନିଷ ଭିତରେ ଆମକୁ ଅସୀମକୁ ଆବିଷ୍କାର କରିବାକୁ ପଡ଼ିବ। ଗୋଟେ କଥା ମନେ ପଡୁଛି, ଜଣେ ନାସ୍ତିକ ବାପା ଗୋଟେ ଖାତାରେ ଗୋଟେ କଳାପଟରେ ଲେଖିଲା ତା ବାପାକୁ, ବାବୁରେ, ଗଡ୍ is nowhere, ଭଗବାନ କୌଣସି ଠାରେ ନାହାନ୍ତି। ସେ ନାସ୍ତିକ, ସେ ଲେଖିଲା God is nowhere, N O no W H E R E where. କିନ୍ତୁ ପିଲାଟା ସ୍କୁଲ ଛାତ୍ର, ସେ ଭଗବାନଙ୍କୁ ବିଶ୍ୱାସ କରେ। ସେ କ'ଣ କଲା? ହ୍ୱେର ଡବ୍ଲୁକୁ ଆଣିକିରି ଏନ୍ ଓ ସହିତ ମିଶେଇ ଦେଲା ଏବଂ ଲେଖିଦେଲା ଗଡ୍ is now here, ବର୍ତ୍ତମାନ ଭଗବାନ ଏଠାରେ ଅଛନ୍ତି। ବାପା ଲେଖିଲା ଭଗବାନ କେଉଁଠି ନାହାନ୍ତି, ଗଡ୍ is nowhere. ଇଏ ଲେଖିଲା ଗଡ୍ is now here, ଭଗବାନ ବର୍ତ୍ତମାନ ଏଠାରେ ଅଛନ୍ତି। ଇଏ ହେଉଛି ଆମେ କିପରି ସସୀମକୁ ଅସୀମରେ ପରିଣତ କରିଦେଇପାରିବା। Out of death to find immortality, ମୃତ୍ୟୁରେ ଅମୃତତ୍ୱର ସନ୍ଧାନ କରିବା, ମୃତ୍ୟୁରେ ଅମୃତକୁ ଜାଣିବା। ଯେମିତି ଶରୀର ହୁଏତ ମରିଯାଇପାରେ, କିନ୍ତୁ ଆତ୍ମା ଯେପରି ଅମର। Out of grief to recover divine bliss, ଗୋଟେ ଯନ୍ତ୍ରଣା ମଧ୍ୟରୁ, ଗୋଟେ ଦୁଃଖ ମଧ୍ୟରୁ ଆମକୁ ଡିଭାଇନ୍ ବ୍ଲିସ୍, ଦିବ୍ୟ ଆନନ୍ଦ ଲାଭ କରିବାକୁ ପଡ଼ିବ। ଅନେକ ସମୟରେ ଅନେକ ଭାଇ ବାପା ମାନେ ଏମିତି ଗୋଟେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, ଯାହାକି କଷ୍ଟପ୍ରଦ ଥିବ ସିନା, କିନ୍ତୁ ପରିଶେଷରେ ତା ଦ୍ୱାରା ଆମର ଗୋଟେ ଲାଭ ହେଇଥିବ, ଗୋଟେ ଆନନ୍ଦ ଆମେ ପାଇଥିବା। ଏବଂ ଏଇଠି କୁହାହେଇଛି, ଆମେ ସେଇ ଜିନିଷ ଦ୍ୱାରା ସାଙ୍ଗେ ସାଙ୍ଗେ ଯଦି କୌଣସି କ୍ରିୟା ପ୍ରତିକ୍ରିୟା ପ୍ରଦର୍ଶନ କରିବା ନାହିଁ, ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ତାହେଲେ ଏମିତି ସମୟ ଆସିବ ଯାହା ଆମକୁ କଷ୍ଟକର ଥିଲା ତାହା ଏବେ ସୁଖକର ହେଲା। ତେଣୁ ସେ କହିଲେ, out of grief to recover divine bliss, out of ignorance to rescue divine self knowledge. ଏବଂ ଅଜ୍ଞାନତା ମଧ୍ୟରୁ ଆମକୁ ଦିବ୍ୟ ଆତ୍ମଜ୍ଞାନ ବାହାର କରିବାକୁ ପଡ଼ିବ, ଲାଭ କରିବାକୁ ପଡ଼ିବ। ଯାହା ବର୍ତ୍ତମାନ ଅଜ୍ଞାନ, ତା ମଧ୍ୟରେ ଆମେ ପାଇବା ଦିବ୍ୟ ଆତ୍ମଜ୍ଞାନ। ଆମେ ଗୋଟେ ଇଂରାଜୀରେ ଗୋଟେ ଅଛି ବାହାର, by ignorance we make mistake, ଅଜ୍ଞାନତା ବଶତଃ ଆମେ ଭୁଲ କରୁ, and by mistake we learn. କିନ୍ତୁ ସେ ଭୁଲରୁ ଆମେ ଶିକ୍ଷା ପାଇଥାଉ। ହେଲେ ପ୍ରଥମର ଯେଉଁ ଆମର ଅଜ୍ଞାନତା ଥିଲା, ଶେଷକୁ ଆମ ସେ ଗୋଟେ ମହାନ ଶିକ୍ଷା ଦେଲା। And out of matter to reveal spirit, ଜଡ଼ ମଧ୍ୟରେ ଆମକୁ ସେଇ ଭଗବାନଙ୍କୁ ପରିପ୍ରକାଶ କରିବାକୁ ପଡ଼ିବ। ଆମେ ଯଦି ଡିପଲି, ଗଭୀର ଭାବରେ ଯେକୌଣସି ଜିନିଷକୁ ନିରୀକ୍ଷଣ କରିବା, ଯେମିତି ଭାରତବର୍ଷର ଶାସ୍ତ୍ରମାନଙ୍କରେ ଅଛି ଅଣୋରଣୀୟାନ ମହତ ମହିୟାନ, ସେମିତି ପ୍ରତି କ୍ଷେତ୍ରରେ କ୍ଷୁଦ୍ରରୁ କ୍ଷୁଦ୍ରତର, ବୃହତ୍ତରୁ ବୃହତ୍ତର ପ୍ରତ୍ୟେକ ଜିନିଷରେ ଭଗବାନ ରହିଛନ୍ତି। କେବଳ ଆମକୁ ଉପଲବ୍ଧି କରିବା, ଅନୁଭବ କରିବା, ତାହା ହିଁ ବାକି ରହିଛି। ଯେ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟ ଗୁଡ଼ାକ ବହିର୍ମୁଖୀ ହେଇଥିବେ, ବାହ୍ୟ ଜିନିଷ ପ୍ରତି ଆକୃଷ୍ଟ ହେଉଥିବେ, ବାହ୍ୟ ଜିନିଷରେ ନିଜକୁ ସଂଶ୍ଳିଷ୍ଟ କରୁଥିବେ, ସେ ସମୟ ପର୍ଯ୍ୟନ୍ତ ତାହା ସମ୍ଭବ ନୁହେଁ। ଯେଉଁଦିନ ଆମେ ଅନ୍ତର୍ମୁଖୀ ହେବା, ନିଜର ଅନ୍ତର ଭିତରକୁ ଚାହିଁବା, ନିଜ ଭିତରକୁ ଯିବା, ସେହିଦିନ ଆମେ ସେଇ ପରମ ପ୍ରଭୁକୁ ଦେଖିପାରିବା। ତେଣୁକରି ଯେତେବେଳେ ଆଶ୍ରମରେ ଛୋଟ ପିଲାମାନେ ଖେଳୁଥିବେ ଖେଳୁଥିବେ, ଯେତେବେଳେ ସେମାନେ ଯାଇକରି ମାଙ୍କୁ ପ୍ରଣାମ କରୁଥିଲେ, କହୁଥିଲେ, "Be conscious, find out your psychic being." ଖାଲି କହୁଥିଲେ, କିଛି ବୁଝାଉନଥିଲେ। ଆରେ, ସଚେତନ ରୁହ ଏବଂ ତୁମର ଚୈତ୍ୟ ସତ୍ତା ଆବିଷ୍କାର କର। ସେମାନେ ବୁଝନ୍ତୁ ନ ବୁଝନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ତାଙ୍କ ଭିତରେ ଏଇ ମନ୍ତ୍ରଟା ସେ ପୁରଉଥିଲେ, ଅର୍ଥାତ୍ ସଚେତନ ହୁଅ ଏବଂ ନିଜର ଚୈତ୍ୟ ସତ୍ତାକୁ ଆବିଷ୍କାର କର। ଠିକ ସେମିତି ଆମେ ଯଦି ସଚେତନ ହେବା, ତାହେଲେ ଅନୁଭବ କରିବା ମାଟି ମାଟି ନୁହେଁ, ପଥର ପଥର ନୁହେଁ, ତା ମଧ୍ୟରେ ମଧ୍ୟ ଜୀବନୀ ଶକ୍ତି ଅଛି। ଯୋଉ ଜୀବନୀ ଶକ୍ତିରୁ ଯାହା ଉତ୍ପନ୍ନ ହୁଏ, ତାକୁ ଗ୍ରହଣ କରି କରି ଜୀବ ଜନ୍ତୁ ମନୁଷ୍ୟ ସବୁ ରହିଛନ୍ତି। ତେଣୁ ଭାଇ ଭଉଣୀମାନେ, ଆମେ ସାଧନା କରିବା ପାଇଁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଯେଉଁ ସ୍ଥାନରେ ଅଛୁ, ପ୍ରତ୍ୟେକ ସ୍ଥାନ ହେଉଛି ଉପଯୁକ୍ତ ସ୍ଥାନ, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଉପଯୁକ୍ତ ମୁହୂର୍ତ୍ତ। ଏବଂ ଏଠି ମୁଁ ଗୋଟେ କଥା କହିବି, ରିମେମ୍ବର ଆଣ୍ଡ ଅଫର, ସର୍ବଦା ମନେ ରଖ ଏବଂ ମାଙ୍କୁ ସମର୍ପଣ କର। ଗୋପବନ୍ଧୁଙ୍କର ଶିବରାତ୍ରିର ଗୋଟେ କବିତା ଅଛି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଆପଣା ଅନ୍ତରେ ବାବୁ କର ନିରୀକ୍ଷଣ, ନିରନ୍ତର ଯହିଁଠାରୁ ବହେ ପ୍ରେମ ଝର, ବିଜେ କରିଛନ୍ତି ସେଠି ସ୍ୱୟମ୍ଭୁ ଶଙ୍କର। ଆମେ ଜାଣୁଛୁ ଆମ ଭିତରେ ଯଦି ଭଗବାନ ଅଛନ୍ତି, ତାହେଲେ କୋଉ ଜାଗାକୁ ଖୋଜି ଯିବା? ଆମେ ଜାଣୁଛୁ ବର୍ତ୍ତମାନ ସମୟ ଯଦି ଉତ୍କୃଷ୍ଟ ସମୟ, ତାହେଲେ ସକାଳ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ତେଣୁ ସାଧନା can be done anywhere on earth, ଏଇ ପୃଥିବୀ ପୃଷ୍ଠରେ ମୁଖ୍ୟତଃ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବନ୍ଦେ ମାତରମ୍, ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।